ଆଜି ନା ମୁଁ ଆପଣଙ୍କୁ ଗୋଟେ ଟ୍ରେନ୍ ବିଷୟରେ ଜଣେଇବି। ଏଇ ଟ୍ରେନ୍ ଭାରତରେ ଗଡ଼ୁଛି। ଏଇ ଟ୍ରେନ୍ର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍। ଜାଣିଛନ୍ତି, ଏଇ ଟ୍ରେନ୍ ଗୋଟେ ଟିକେଟ୍ର ମୂଲ୍ୟ ମ୍ୟାକ୍ସିମମ୍ କେତେ ଟଙ୍କା? 22 ଲକ୍ଷ ଟଙ୍କା। ଠିକ୍ ଶୁଣିଲେ। ମୁଁ ଏକଥା ବି ଶୁଣୁଥିଲି, ଯଦି ଗୋଟେ କପଲ୍ ଏଇ ମହାରାଜା ଏକ୍ସପ୍ରେସରେ କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି ବା ବୁଲିବା ପାଇଁ ଚାହୁଁଛନ୍ତି କୌଣସି ଜାଗାକୁ, ତାଙ୍କୁ ପାଖାପାଖି ଅପ୍ ଟୁ 40 ଲାଖ, 40 ଲକ୍ଷ ଟଙ୍କା ଯାଏଁ ଖର୍ଚ୍ଚ କରିବାକୁ ପଡ଼େ। ତେବେ କ'ଣ ଅଛି ମହାରାଜା ଏକ୍ସପ୍ରେସରେ, ଯେଉଁଥିରେ ଟିକେଟ୍ ଦାମ ଆପଣଙ୍କୁ 22 ଲକ୍ଷ ଟଙ୍କା ଦେବାକୁ ପଡ଼ିବ? ପ୍ଲେନ୍ରେ ଯଦି ଆପଣମାନେ କେଉଁ ଜାଗାକୁ ଯିବେ ନା, max to max 15,000, 20,000, 25,000, ଯେଉଁ ଜାଗାରେ ଚାହିଁବେ ପହଞ୍ଚିଯିବେ ଆପଣମାନେ ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଇଣ୍ଡିଆରେ। ବଟ୍ 22 ଲକ୍ଷ ଟଙ୍କା, ଯେତେବେଳେ କି ଆମେ ଟ୍ରେନ୍କୁ ଇକୋନୋମି ଜର୍ଣ୍ଣି ବୋଲି ଭାବୁ, ସବୁଠାରୁ ଶସ୍ତାରେ ବସ୍ ଫେୟାର ଠାରୁ ବି କମ୍ ଟଙ୍କାରେ ଆମେ ଯାଇପାରୁ। ଚାଲନ୍ତୁ, ଆଜି ମହାରାଜା ଏକ୍ସପ୍ରେସ୍ ବିଷୟରେ ଜାଣିବା, ଯାହାକି ଭାରତରେ ଚାଲିଛି। ଆଚ୍ଛା, ପ୍ରାଇସ୍ 22 ଲକ୍ଷ ଯେଉଁଟା ମୁଁ କହିଲି, ବିଶ୍ୱାସ ହେଉନି କି? ଦେଖୁନାହାନ୍ତି, ମହାରାଜା ଏକ୍ସପ୍ରେସର ଅଫିସିଆଲ ୱେବସାଇଟ୍ରେ ଗୋଟେ ଯଦି ଆପଣମାନେ ପ୍ରେସିଡେନ୍ସିଆଲ ସୁଟ୍ ଦେଖିବେ, ଏଇଠି ଲେଖା ହେଇଛି 23,78,500। ମୁଁ 22 ଲକ୍ଷ କମ୍ କହିଦେଲି। 23,78,500 ହେଉଛି ଆର ଦାମ। ଯଦି ମୁଁ ଆର ଇନସାଇଡ୍ ଦେଖେଇବି ନା, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। କୌଣସି ଫାଇଭ୍ ଷ୍ଟାର ହୋଟେଲରେ ଆପଣମାନେ କୌଣସି ରେଷ୍ଟୁରାଣ୍ଟକୁ ଏମିତି ଦେଖିବାକୁ ପାଇବେ, ହୋଟେଲ ରୁମ୍ ଏଇଭଳିଆ ଦେଖିବାକୁ ପାଇବେ। ଏଭଳିଆ ସବୁ ସୁବିଧା ମହାରାଜା ଏକ୍ସପ୍ରେସରେ ଆପଣଙ୍କୁ ମିଳିବ। ଆଚ୍ଛା, ବର୍ତ୍ତମାନ ଟାଇମରେ କାହିଁକି ମହାରାଜା ଏକ୍ସପ୍ରେସ ଚର୍ଚ୍ଚାରେ ଅଛି? ଆକ୍ଚୁଆଲି ଇଣ୍ଡିଆନ୍ ରେଲୱେ ଡେପ୍ଲୟ କରିଛି ୱାର୍ଲଡର ମୋଷ୍ଟ ଲକ୍ଜୁରିୟସ୍ ଟ୍ରେନ୍, ଯେଉଁ ମହାରାଜା ଏକ୍ସପ୍ରେସ୍ ଅଛି, ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ, ଯେଉଁଠି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀରୁ ବୃନ୍ଦାବନ ଯିବେ। ଏଇ ଟ୍ରେନ୍ରେ ସେ ଯାତ୍ରା କରିବେ ବୃନ୍ଦାବନ। ଏଇ ଯେଉଁ ଟ୍ରେନ୍ ଅଛି ମହାରାଜା ଏକ୍ସପ୍ରେସ୍, ଯାହାକୁ ଭାରତୀୟ ରେଲୱେରେ ଯଦି ଆପଣମାନେ ଦେଖିବେ, Indian Railway Catering and Tourism Corporation, IRCTC, ଆକୁ କ'ଣ କରୁଛି ନା ଅପରେଟ୍ କରୁଛି। 18ଟି କୋଚ୍ ଯେଉଁ ଟ୍ରେନ୍ ଫର୍ମେସନ୍, ଯାହାକି ଫ୍ରେଣ୍ଡସ୍ 12ଟିରେ ବିଭକ୍ତ ହେଇକି ରହିଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଦେଖିବେ, ଯେଉଁଥିରେ ଆପଣମାନଙ୍କୁ ପ୍ରେସିଡେନ୍ସିଆଲ ସୁଟ୍, ଯେଉଁଥିରେ ଆପଣଙ୍କୁ ଡିଲକ୍ସ ସୁଟ୍, ଯେଉଁଥିରେ ରେଷ୍ଟୁରାଣ୍ଟ, ଯେଉଁଥିରେ ଲାଉଞ୍ଜ, ବହୁତ ସାରା ଫ୍ରେଣ୍ଡସ୍ ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ମାନେ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ସୁବିଧା ବା ଫିଚର ରହିଛି। ମହାରାଜା ଏକ୍ସପ୍ରେସ୍ ଭାରତର ସବୁଠାରୁ ଲକ୍ଜୁରୀ ଟ୍ରେନ୍ କୁହାଯାଏ, is a luxury tourist train, ଯାହାକି Indian Railway Catering and Tourism Corporation, IRCTC, ଆକୁ ଅପରେଟ୍ କରୁଛି। ଇଏ ନା ଚାରୋଟି ରୁଟ୍ରେ ଯାଏ, mainly north, west, central India ଆଉ ମେନଲି ରାଜସ୍ଥାନରେ ସେ ଏଣ୍ଟର କରେ। ବିଶେଷ କରି ଯଦି ଆପଣମାନେ ଦେଖିବେ, ଅକ୍ଟୋବରରୁ ଏପ୍ରିଲ ମାସ ଭିତରେ। ଆକୁ ନା ଓରିଏଣ୍ଟ ଏକ୍ସପ୍ରେସ୍ ମଧ୍ୟ କୁହାଯାଏ, ୱାର୍ଲଡର ଲିଡିଂ ଲକ୍ଜୁରୀ ଟ୍ରେନ୍। ଆଉ ଇଏ ବହୁତ ଥର ତାର ସର୍ଭିସ ପାଇଁ ଆୱାର୍ଡ ମଧ୍ୟ ଫ୍ରେଣ୍ଡସ୍ ପାଇଛି। ଓକେ, ଏଥିରେ ନା ଦୁଇଟା ଡାଇନିଂ କାର୍ସ ଅଛି, ଯାହାକୁ ଗୋଟେ ରଙ୍ଗମହଲ ଆଉ ଗୋଟେ କ'ଣ କୁହାଯାଏ ନା ମୟୂର ମହଲ। ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମୟୂର ମହଲ। ତେବେ ଆର ଯଦି ରୁଟ୍ ଆପଣଙ୍କୁ ଜଣେଇବି, ଯେମିତିକି ଇଏ ନା ବହୁତ ସାରା ହେରିଟେଜ୍ ସାଇଟ୍କୁ କଭର କରେ। ଯଦି ୟୁନେସ୍କୋ ହେରିଟେଜ୍ ସାଇଟ୍ସ ଦେଖିବେ, ଯେଉଁଥିରେ ଆପଣମାନେ 6 ରାତି 7 ଦିନ ବୁଲିପାରିବେ, ମୁମ୍ବାଇ, ଅଜନ୍ତା, ଉଦୟପୁର, ଯୋଧପୁର, ବିକାନର, ଜୟପୁର, ରଣଥମ୍ବୋର, ଆଗ୍ରା, ନ୍ୟୁ ଦିଲ୍ଲୀ। ସେମିତି ଆପଣମାନେ ଇଣ୍ଡିଆନ୍ ପାନୋରମା ଦେଖନ୍ତୁ, ଡେଲି, ଜୟପୁର, ଯୋଧପୁର, ରଣଥମ୍ବୋର, ଗ୍ୱାଲିୟର। ସେମିତି ଫ୍ରେଣ୍ଡ ଯଦି ଆପଣମାନେ ଦେଖିବେ, ଆହୁରି ବହୁତ ସାରା ସେମାନେ ବିଭିନ୍ନ ଜାଗାକୁ ଆପଣଙ୍କୁ ନେବେ। ଆଉ ଏଥିରେ ନା ଗୋଟେ ଜିନିଷ ଆପଣମାନଙ୍କୁ କମନ୍ ଦେଖିବାକୁ ମିଳିବ, ରାଜସ୍ଥାନ। ମାନେ ଏଠି ଆପଣମାନେ ରାଜସ୍ଥାନକୁ ଯିବେ ହିଁ ଯିବେ, ମାନେ ରାଜସ୍ଥାନ ଦେଇକି ଏଇଟା ଯିବ ହିଁ ଯିବ। କୁହାଯାଏ, ଆପଣମାନେ ଯେଉଁ ଷ୍ଟେଟ୍ରେ ଏଣ୍ଟ୍ରି କରିବେ ଏଇ ଟ୍ରେନ୍ରେ ଯାତ୍ରା କରୁଥିବା ସମୟରେ, ସେଇ ଷ୍ଟେଟ୍ର ଯେଉଁ ଖାଦ୍ୟ ଆପଣଙ୍କୁ ପରିବେଷଣ କରାଯିବ, ତା ସହିତ ସେଇ ଷ୍ଟେଟ୍ର ଯେଉଁ ଇମ୍ପୋର୍ଟାଣ୍ଟ ଲୋକେସନ୍, ଯେଉଁ ୟୁନେସ୍କୋ ସାଇଟ୍ସ ଅଛି, ସେଇ ଜାଗାକୁ ବି ଆପଣମାନେ ଯାଇକି ବୁଲିପାରିବେ। ଏତେ ମହଙ୍ଗା ହେବା ପଛର କିଛି କାରଣ ରହିଛି। ଦେଖନ୍ତୁ, ଯେଉଁ ବହୁତ ହି ଧନିକ ଶ୍ରେଣୀର ଲୋକମାନେ ଅଛନ୍ତି, ଧନୀ ଲୋକମାନେ ଅଛନ୍ତି, ଯେଉଁମାନେ କି ଆପଣମାନେ କହିପାରିବେ ଟ୍ରେନ୍ରେ ଗୋଟେ ବହୁତ ଆରାମଦାୟକ ଯାତ୍ରା ଆଉ ତାଙ୍କୁ ସବୁ କିଛି ସୁବିଧା ମିଳୁଥିବ।
ଏଭଳିଆ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏଇଟା ସେମାନଙ୍କ ପାଇଁ। ସୋ ଲକ୍ଜୁରୀ ଆକୋମୋଡେସନ୍ ଆପଣମାନେ କହିପାରିବେ, ଯେମିତିକି ବ୍ୟାଙ୍କେଟ୍ ହୋଟେଲ ରୁମ୍ ଦେଖନ୍ତୁ, ପ୍ରାଇଭେଟ୍ ବାଥରୁମ୍ ଦେଖନ୍ତୁ, ଏମିତିକି ପ୍ରେସିଡେନ୍ସିଆଲ ସୁଟ୍ ଆପଣମାନେ ଦେଖିବାକୁ ପାଇପାରିବେ। ଗୋଟେ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ, ମାନେ ଫାଇନ୍ ଡାଇନିଂ ମିଲ୍ସ ଦେଖନ୍ତୁ, ୱାର୍ଲଡ କ୍ଲାସ୍ ସେଫ୍ ଏଠି ଆପଣମାନେ ଦେଖିବାକୁ ପାଇବେ। କ୍ୟୁରେଟେଡ୍ ମେନୁ, ଆପଣଙ୍କୁ ଯାହା ପସନ୍ଦ ସେଇଟା ମିଳିବ। ଯେଉଁ ରାଜ୍ୟରେ ପ୍ରବେଶ କଲେ ସେ ରାଜ୍ୟର ଖାଦ୍ୟ ଆପଣଙ୍କୁ ଦିଆଯିବ। ଏଥିରେ unlimited select beverage including alcoholic drinks, ଯେଉଁମାନେ ଆକୁ ପାନ କରିବା ପାଇଁ ଚାହିଁବେ ସେ ସୁବିଧା ରହିଛି। ତା ସହିତ ଆପଣମାନେ କ'ଣ ଯେଉଁ ୟୁନେସ୍କୋ ହେରିଟେଜ୍ ସାଇଟ୍ ଅଛି, ବିଶେଷ କରି ଯେତେବେଳେ ଭାରତକୁ ବିଦେଶରୁ ଲୋକମାନେ ଆସନ୍ତି, କୁଆଡ଼େ ବୁଲିବା ପାଇଁ ଆସନ୍ତି? ୟୁନେସ୍କୋ ହେରିଟେଜ୍ ସାଇଟ୍ ବୁଲିବାକୁ ଆସନ୍ତି ନା, ହଁ ନା ନାଇଁ? ସେ କୋଣାର୍କ ହଉ, ସେ ଲାଲକିଲ୍ଲା ହଉ, ଠିକ୍ ଅଛି। ତ ମହାରାଜା ଏକ୍ସପ୍ରେସ୍ ଯାଉଥିବା ରୁଟ୍ରେ ଯେଉଁ ସବୁ ୟୁନେସ୍କୋ ସାଇଟ୍ ପଡ଼ିବ, ଆପଣମାନେ ବୁଲିପାରିବେ। ୱିଥ୍ ତା ଭିତରେ ନା ଆପଣଙ୍କୁ କଲଚରାଲ ପରଫର୍ମାନ୍ସ ଦେଖିବାକୁ ମିଳିବ, ଠିକ୍ ଅଛି। ତା ଭିତରେ ବି ଫ୍ରେଣ୍ଡ କିଛି ନୃତ୍ୟ ସଙ୍ଗୀତ ପରିବେଷଣ କରାଯିବ। ରାଜା ମହାରାଜା ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କୁ ନା ଏଇ ଏକ୍ସପିରିଏନ୍ସ ଫିଲ୍ ହେବ। ଲିମିଟେଡ୍ ସିଟ୍ସ ଅଛି, ସମସ୍ତଙ୍କ ପାଇଁ ନାହିଁ। ଯେହେତୁ ଲିମିଟେଡ୍ ସିଟ୍ସ ଅଛି, ଲିମିଟେଡ୍ ଲୋକମାନେ ହିଁ ଯାଇପାରିବେ। ଯେମିତିକି 84 gates at a time and ଯଦି ଆପଣଙ୍କୁ ଜଣେଇବି, ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି ଫ୍ରେଣ୍ଡସ୍ ମିଳୁଛି। ଆଉ ଯେହେତୁ ଫ୍ରେଣ୍ଡସ୍ ଆପଣଙ୍କୁ world class chef, world class facility, hotel, bathroom, ସେମିତି ଆପଣଙ୍କର ଯେଉଁଭଳି ଭାବରେ ଆପଣମାନେ ଫଟୋ ଦେଖିଲେ, ଆକୁ ଅପରେଟ୍ କରିବା ବି ଏତେ ଇଜି ନୁହେଁ। ଏଇ ଅପରେଟ୍ ବାର ମେଣ୍ଟେନାନ୍ସ ବାବଦରେ ବି ବହୁତ ଖର୍ଚ୍ଚ ହେଉଥିବ। So maintaining a luxury train with world class interior, staff, security, high end service, ଯାହାକି ଇଏ ମେଣ୍ଟେନ୍ କରୁଛି ନା, ସୋ that ଆର କଷ୍ଟକୁ ଫ୍ରେଣ୍ଡସ୍ ଇଏ ଆହୁରି ବି ବଢ଼େଇ ଦେଉଛି। ଆଉ ଯେହେତୁ ଆପଣମାନେ 6-7 ଦିନ ଏଇଥିରେ ବିତେଇବାର ଅଛି, ତେଣୁ ଏତେ ଟଙ୍କା ଦେବାକୁ ପଡ଼ିବ। ଇଏ ହେଉଛି ସେଇ ଭାରତର ଗୋଟେ ଟ୍ରେନ୍ ଯାହାର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍, ଯେଉଁଥିରେ ଗୋଟେ ଟିକେଟର ମୂଲ୍ୟ 23 ଲକ୍ଷ, 22 ଲକ୍ଷ ଟଙ୍କା ଦେବାକୁ ପଡ଼େ।